ପଞ୍ଚାୟତ ନିର୍ବାଚନ ପାଇଁ ବାତାବରଣ ସରଗରମ। ପ୍ରାର୍ଥୀମାନେ ନିଜ ନିଜ ଚିହ୍ନ ଥିବା କାର୍ଡ ଧରି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଖୋର୍ଦ୍ଧା 7 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଜଟଣୀ ବ୍ଲକର ଅଙ୍ଗାରପଡ଼ା ପଞ୍ଚାୟତ ମାଜଣା ଗାଁରେ ପହଞ୍ଚି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସବୁ ଆମର ସରକାରୀ ଯୋଜନା ଆସିଛି, ସେଗୁଡ଼ା ସବୁ ଆମେ କେମିତି ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ବହୁତ ପରିମାଣରେ ଆମେ ଚେଷ୍ଟା କରୁଛୁ। ଲୋକଙ୍କୁ ବି ଆମେ ବୁଲି ବୁଲି ଭିକ୍ଷା ପ୍ରାର୍ଥନା କରୁଛୁ, ଆମକୁ ବହୁତ ପରିମାଣରେ, ବିପୁଳ ପରିମାଣରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିବା ପାଇଁକା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଲୋକଙ୍କ ପାଖରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛନ୍ତି ବି, ରହିବେ ବି ମଧ୍ୟ। ଏତିକି ଖାଲି ଆପଣଙ୍କ ପାଇଁ ଆମେ କହୁଛୁ, ଖାଲି ବହୁତ ପରିମାଣ, ବିପୁଳ ପରିମାଣରେ ଆମକୁ ଭୋଟ ଦେଇ ଉପକୃତ କରନ୍ତୁ।
ଲୋକଙ୍କ ପାଖକୁ ଆମେ ଆପଣମାନଙ୍କ ଦ୍ୱାରକୁ ଯାଉଛୁ, ଡୋର ଡୋର କ୍ୟାମ୍ପେନିଂ କରୁଛୁ। ସରକାର ସବୁ ଯୋଜନା ସହାୟତା ଆପଣମାନଙ୍କ ପାଖକୁ ପହଞ୍ଚିବ, ସବୁ ସୁବିଧା, ଘର ପାଇଁ ସବୁ ସୁବିଧା। ମୁଁ ଆପଣମାନଙ୍କର ସବୁ ନିବେଦନ ସରକାରଙ୍କର।